ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ରାଜନୈତିକ ଲଢ଼େଇ। ଲୋକଙ୍କୁ ନିଜ ସପକ୍ଷରେ ଆଣିବାକୁ ଗାଁ ରାଜନୀତି ଏବେ ଉପରମୁହାଁ। ଏବେ ପ୍ରଚାରକୁ ଜୋରଦାର କଲେଣି ନେତା। ବଲାଙ୍ଗୀର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଥିବା ତିନୋଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ତିରେକେଲା ବ୍ଲକରେ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ହେବ। 7 ଜୁନରେ ଜିଲ୍ଲା ପରିଷଦ ଆସନ ପାଇଁ ଲଢ଼େଇ ହେବ। ବିଜେଡି ବିଭିନ୍ନ ଗାଁକୁ ଯାଇ ପ୍ରଚାରକୁ ଜୋରଦାର କରିଛି। ବର୍ତ୍ତମାନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ଅଛନ୍ତି କଂଗ୍ରେସର ସନ୍ତୋଷ ସିଂ ସାଲୁଜା। ସେ ନିଜ ପ୍ରାର୍ଥୀଙ୍କ ସହିତ ଘରକୁ ଘର ଯାଇ ଭୋଟ ମାଗୁଛନ୍ତି। ସେହିପରି ବିଜେପି 2017 ନିର୍ବାଚନରେ 7ଟି ଜିଲ୍ଲା ପରିଷଦ ଆସନରୁ 5ଟି ଆସନରୁ ବିଜୟୀ ହୋଇଥିଲା। ଏବେ ସବୁ ଆସନରେ ବିଜୟ ହେବା ଲକ୍ଷ୍ୟ ରଖିଛି ଦଳ।
ଆଜି 28 ନମ୍ବର ଜୋନ୍ରୁ ଆରମ୍ଭ କରାହେଇଛି ଜିଲ୍ଲା ପରିଷଦ ପ୍ରାର୍ଥିନୀ ନିରୁପମା ଗହିରଙ୍କ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ରାଜ୍ୟ ସଭାପତି ଅଛନ୍ତି, ସେ ତାଙ୍କୁ ଟିକଟ ଦେଇଛନ୍। ତାଙ୍କ ପ୍ରଚାର ଲାଗି ଆଜି ଆମେ ବାହାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ 22 ବର୍ଷରେ ଓଡ଼ିଶାର କେତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍, ସେ ବିଷୟରେ ଜଣାଉଛୁ ଏବଂ ତାଙ୍କର ଆଶୀର୍ବାଦରେ ମୁଇଁ ଦୁଇଥର ବିଧାୟକ ରହିକରି ବିଗତ 15-20 ବର୍ଷରେ ଏ ଅଞ୍ଚଳର କାଣା ଉନ୍ନତିମୂଳକ କାର୍ଯ୍ୟ କରୁଛୁ, ସେଟା ଆମେ ଜଣାଉଛୁ ଏବଂ ଗ୍ରାମବାସୀ ଭୋଟଦାତାଙ୍କୁ ଅନୁରୋଧ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା କରିଛନ୍ତି, ହେଲ୍ଥ କାର୍ଡ଼ରୁ ନେଇକରି ସବୁ ସହଯୋଗ କରୁଛନ୍। ସବୁ ଯୋଜନା ମାନକେ ନେଇକରି ଆଗକେ ଲୋକମାନଙ୍କୁ ପହଞ୍ଚଉଛୁଁ।
ଦୀର୍ଘ 21 ବର୍ଷ ଯାଏ ମୁଇଁ ଦେଶ ସେବା କରୁଥିଲି ଆର୍ ବର୍ତ୍ତମାନ ଏଇଛନ୍ ମୁଇଁ ଲୋକ ସେବା କରବାର୍ ଲାଗି ଆଖା ଆସିଛେ। ଗାଁ ଗାଁକେ ଯାଇକରି ତ ଆପଣମାନଙ୍କର ମୁଇଁ ସେବା କର୍ମି। ମୋତେ ଭୋଟ ଦେଇକରି ଜୟଯୁକ୍ତ କଲେ ତମର ଦୁଃଖେ ସୁଖେ ସବୁରେ ସାମିଲ ହେଇକରି ରହିମି ବୋଲିକରି ସେଟା କହୁଛେ।
ଜନତା ପାର୍ଟିର ତ୍ରିସ୍ତରୀୟ ନିର୍ବାଚନ ଜିଲ୍ଲା ପରିଷଦମାନଙ୍କ ପାଇଁ ପ୍ରଚାର କରୁଛୁ। ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 7 ଜିଲ୍ଲା ପରିଷଦ ଅଛନ୍। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମର 7କୁ 7 ଜିଲ୍ଲା ପରିଷଦ ଜିତିକରି ଆସିବେ କି ଅଞ୍ଚଳର ଭବିଷ୍ୟ ବିଷୟରେ କେହି ଚିନ୍ତା କଲେନି, ଆମର ସେଇ ମୁଦ୍ଦା ଅଛି। ଆମେ ନିଶ୍ଚିତ ଭାବରେ ଆଶା କରିଛୁ, ଆମେ ଜିଲ୍ଲା ପରିଷଦ 7କୁ 7 ଜିତିକରି ଆସିଲେ ଆମେ ଆମ ଅଞ୍ଚଳର ବିକାଶ ଉପରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ଓଡ଼ିଶା ସରକାର 25 ବର୍ଷ ଶାସନ ମଧ୍ୟରେ ଆଜି ବହୁତ ଗୁଡ଼ିକ ସମସ୍ୟା ରହିଛି, ଯାହାକି ବେକାରୀ ସମସ୍ୟାରୁ ଆରମ୍ଭ କରିକି ଆମର ଆବାସ ଯୋଜନାରେ ଦୁର୍ନୀତି କରିଛନ୍ତି। ଜଳ ଯୋଗାଣ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇନାହିଁ। ଏହି ମୁଦ୍ଦାକୁ ଆମେ ଜୋରସୋର ନାରୀ ସୁରକ୍ଷାରେ ମଧ୍ୟ ବହୁତ ଅବହେଳା ହେଇଛି। ଏହିସବୁ ସମସ୍ୟାକୁ ନେଇ ମୁଁ ଆଗ ମୁଦ୍ଦା କରିକି ଭୋଟ ପ୍ରଚାର କରିବି ଏବଂ ନିଶ୍ଚୟ ବିଜୟ ଲାଭ କରିବି ବୋଲି ଆଶା କରୁଛି।